କହୁଛି, ଯା କହୁଛି।
ମୁଁ ଯିବିନି। ଆରେ, ପୁଣି ମାଡ଼ ଗଲା। ଆରେ, କଣ ଚାଲିଛି ସବୁ?
ଝାଳ ତିଆରି କୁକୁର ମୋ ଚଷମା ନେଇଗଲା କୁତିଟା ନେଇକି। ତତେ ଗରମ ପାଣି ଚାଟି ଦେବି ମୋ। ଏଇ ଦେଖିଲ, ତମେ କେତେବେଳେ ଆଇଲଣି? ମୁଁ ତ ବସିବା ପାଇଁ କହିନାହିଁ। ଏଠି ବଡ ବାବୁ ଠାକୁର ପୂଜା କରୁଛନ୍ତି, ମା ମନ୍ଦିରରେ ଯାଇଛନ୍ତି, ସାନ ବାବୁ ଗାଧଉଛନ୍ତି, ଆଉ ମୁଁ ଏଇ ଦେଖିଲ, ତମେ କେତେବେଳେ ଆଇଲଣି? ମୁଁ ତ ବସିବା ପାଇଁ କହିନି।
ଆରେ, କିଛି କଥା ନାହିଁ, ମୁଁ ଏଇଠି ବସି ପଡୁଛି।
ଆରେ ଶୁଣ, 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 ଶୁଣ। ମୁଁ ଏ ଘରର ମେନ୍ ମାଲିକ, ମେନ୍ ମାଲିକ, ମେନ୍। ଯାହା କରିବ ମତେ ପଚାରି କରିବ। ସେ ରାଧା କୁକୁରଟାକୁ କିଛି ପଚାରିବନି, ସେ ମତେ ସବୁବେଳେ ମାରୁଛି ତଲେ। ଏ ଦେଖିଲ, ତମେ କେତେବେଳେ ଆଇଲଣି? ମୁଁ ତ ବସିବା ପାଇଁ କହିଲି।
ଆରେ, ତମେ ଜମା ଟେନସନ ନିଅନି, ତମେ ଆରାମସେ ଚକୋଲେଟ ଖାଅ, ମୁଁ ଏଇଠି ବସି ପଡୁଛି। ହାଁ।
ଏଇ, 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 ତମେ କାହାକୁ ପଚାରୁଛ? ତମକୁ କହିଥିଲି ନା, ତମେ ଯାହା କରିବ ମତେ ପଚାରିବ। ତମେ କାହାକୁ ପଚାରିବ?
ସବୁ ତମକୁ ପଚାରିବି।
ଏ ଦେଖିଲ, ତମେ କେତେବେଳେ ଆଇଲଣି?
ତମେ ମତେ ବସିବାକୁ କହିକି ଭୁଲି ଯାଇଛ।
ଏଇ ସାନ ବାବୁ ଆଇଲେଣି। ସେ ଯୋଉ ଜାଣି ମୁଁ ତମ ସାର ବକର ବକର ହଉଛି, ପିଟିକି ମୋ ଚୋପା ଛଡ଼େଇଦେବେ। ବୋମା, ସାନ ବାବୁ ଯଦି ପଚାରେ ତମେ କେତେବେଳେ ଆଇଲ, ତମେ କହିବ ସାଙ୍ଗେ ସାଙ୍ଗେ।
ଆରେ, କୁଆଡ଼େ ଗଲୁ କାହ୍ନା?
ଆ ଯାଉଛି ରୁହ।
ଆରେ, ଜଲ୍ଦି ଆ।
ଏ ଦେଖିଲ, ତମେ ତ ଜମା ବସୁନ, ଖାଲି ଠିଆ ହଉଛ। ଏଇ ଚକୋଲେଟ ଖାଇବେ।
ନାଇଁ।
ଏ କାହ୍ନାଟା କୁଆଡ଼େ?